ଏବେ ଏହି ମନ୍ଦିର ଆଗରେ ପ୍ରତୀକ ସିଂ। ସେଦିନ ରାଜଧାନୀରେ ଥିଲେ ଡିସିପି। ଭୁବନେଶ୍ୱର ଛାଡ଼ିବା ପରେ କ'ଣ ହେଲା? ଲୋକେ କହୁଛନ୍ତି ଏବେ କେଉଁଠି ଅଛନ୍ତି?
ତାଙ୍କର ପାଣି ପିଇବା, ଖାଇବା ସବୁ ସୁବିଧା କେମିତି କରାଯିବ ଆଉ
ସେଦିନ ରାଜଧାନୀ ଉପରେ ଯେତେବେଳେ ଚାଲୁଥିଲେ ପ୍ରତୀକ ସିଂ, ଥରୁଥିଲେ ବଡ଼ ବଡ଼ କ୍ରିମିନାଲ। ଲୋକଙ୍କୁ ସୁରକ୍ଷା ଦେବାକୁ ସବୁ ସମୟରେ ରହୁଥିଲେ ତୟାର। ଆଉ ସେମିତି ଭୁବନେଶ୍ୱର ଲୋକଙ୍କ ଠାରୁ ପାଉଥିଲେ ଅନେକ ସାରା ପ୍ରଶଂସା। ହେଲେ ସମୟ ବଦଳିବା ସହ ଆଜି ଏହି ମନ୍ଦିର ପାଖରେ ଛିଡ଼ା ହୋଇଛନ୍ତି ପ୍ରତୀକ ସିଂ। ସେମିତି ଦାୟିତ୍ୱବାନ ପୋଲିସ ଅଫିସର ଭାବରେ ଏବେ କାର୍ଯ୍ୟନିର୍ବାହ କରୁଛନ୍ତି ପ୍ରତୀକ ସିଂ। ଆପଣ ଦେଖିପାରୁଥିବେ, ମନ୍ଦିର ଆଗରେ ଛିଡ଼ା ହୋଇଛନ୍ତି ପ୍ରତୀକ ସିଂ ଆଉ ଲୋକମାନେ ଯାଆସ କରୁଛନ୍ତି। ତେବେ ଏ କେଉଁ ମନ୍ଦିର ଆଉ ପ୍ରତୀକ ସିଂ ଏଠାରେ କ'ଣ ଡ୍ୟୁଟି କରୁଛନ୍ତି, ତାହା ସବୁ ଜାଣିବା ଆଗରୁ ଜାଣି ରଖନ୍ତୁ, ଭୁବନେଶ୍ୱର ରାଜଧାନୀରେ ଡିସିପି ଥିବା ପ୍ରତୀକ ସିଂ କାହିଁକି ଛାଡ଼ିଲେ ଭୁବନେଶ୍ୱର। 2 ମାସ ତଳେ ରାଜ୍ୟ ସରକାର ନେଇଥିଲେ ଏକ ବଡ଼ ନିଷ୍ପତ୍ତି ଆଉ ପୋଲିସ ବିଭାଗରେ ହୋଇଥିଲା ବଡ଼ ଧରଣର ଅଦଳ ବଦଳ। ପୁରୀ ଏସ୍ପି ଥିବା ପିନାକ ମିଶ୍ର ଭୁବନେଶ୍ୱରର ଡିସିପି ହୋଇଥିଲେ। ଆଉ ସେହି ସମୟରେ ଭୁବନେଶ୍ୱରରେ ଥିବା ଡିସିପିଙ୍କୁ ବା ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଥିଲା। ଆଉ ବହୁ ସମୟ ପରେ ଗତକାଲି ଦେଖିବାକୁ ମିଳିଥିଲା, ବାବା ଧବଳେଶ୍ୱର ପୀଠରେ ଏଭଳି ଛିଡ଼ା ହୋଇଛନ୍ତି ପ୍ରତୀକ ସିଂ ଆଉ ଭିଡ଼ ନିୟନ୍ତ୍ରଣ କରିବା ସହ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରୁଛନ୍ତି। ତେବେ ଆଗରୁ ଯେମିତି ଏବେ ବି ସେମିତି ଏକ ଦକ୍ଷ ପୋଲିସ ଅଫିସର ଭାବେ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି ପ୍ରତୀକ ସିଂ।
ଶ୍ରଦ୍ଧାଳୁ ଆସିଛନ୍ତି, ଦର୍ଶନର ଲାଭ ନେଉଛନ୍ତି ଆଉ ସେମାନଙ୍କର ଦର୍ଶନ କେମିତି ଆମେ ସୁରୁଖୁରୁ ଭାବରେ କରାଇ ପାରିବା, ତାକୁ ନେଇକି ଆରେଞ୍ଜମେଣ୍ଟ ବହୁତ ଦିନରୁ କରାଯାଇଥିଲା। ସେ ଆରେଞ୍ଜମେଣ୍ଟରେ ପ୍ରଶାସନ, ପୁଲିସ, ଦେବୋତ୍ତର ଆଉ ପୂଜକ ସମାଜ ସମସ୍ତେ ମିଶିକି ଭାଗ ନେଇଛନ୍ତି। ଆଉ ସବୁ ଜାଗାରେ କେମିତି ଲୋକଙ୍କର କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ସେମାନଙ୍କର ବ୍ୟାରିକେଡ଼ିଂ କେମିତି କରାଯିବ, ତାଙ୍କର ପାଣି ପିଇବା, ଖାଇବା ସବୁ ସୁବିଧା କେମିତି କରାଯିବ।
ହଁ ଆଜ୍ଞା, ଗତକାଲି ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରସିଦ୍ଧ ବଡ଼ଓଷା ପର୍ବ ଥିଲା। ଲକ୍ଷାଧିକ ଭକ୍ତ ଓ ମାନସିକ ବ୍ରତ ଧରି ପୀଠରେ ସାରା ରାତି ଉଜାଗର ରହି ବ୍ରତ ପାଳନ କରିବା ସହ ପୂଜକମାନଙ୍କ ପାଖରେ ମାନସିକ ଗଜଭୋଗ ଓ ତରଣ ଭୋଗ ବରାଦ କରିଥିଲେ। ତେବେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ରାତି 3 ଘଣ୍ଟିକାରେ ହରିହର ଭେଟ ଅନୁଷ୍ଠିତ ହେବା ପରେ ବାବାଙ୍କ ହରିହର ବେଶ ଅନୁଷ୍ଠିତ ହୋଇଥିଲା। ତାପରେ ଗଜଭୋଗ ଓ ତରଣ ଭୋଗ ଲାଗି କରାଯାଇଥିଲା। ଆଉ ଆଜି ଚତୁର୍ଦ୍ଦଶୀ ତିଥିରେ ସକାଳୁ ଗଜଭୋଗ ବିତରଣ ଆରମ୍ଭ କରାଯାଇଥିଲା। ଯେ ଭକ୍ତମାନେ ନିଜ ଗୃହରେ ବଡ଼ ଓଷା ପାଳନ କରୁଥିବାରୁ ବାବାଙ୍କ ଗଜଭୋଗ ନେଇ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଗତକାଲି ଭଳି ଆଜି ମଧ୍ୟ ପ୍ରଶାସନ ଓ ପୋଲିସ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେଭଳି କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଓ ଜିଲ୍ଲାପାଳ ଭାଉ ସାହେବ ସିନ୍ଧେ ପୀଠରେ ଉପସ୍ଥିତ ରହି ସବୁଆଡ଼େ ନଜର ରଖିଥିଲେ। ଆଉ ସେହି ସମୟରେ ଦେଖିବାକୁ ମିଳିଥିଲା ପ୍ରତୀକ ସିଂ ଏଭଳି କିଛି ଡ୍ୟୁଟି କରୁଥିଲେ।
ଶ୍ରଦ୍ଧାଳୁ ଆସିଛନ୍ତି, ଦର୍ଶନର ଲାଭ ନେଉଛନ୍ତି ଆଉ ସେମାନଙ୍କର ଦର୍ଶନ କେମିତି ଆମେ ସୁରୁଖୁରୁ ଭାବରେ କରାଇ ପାରିବା, ତାକୁ ନେଇକି ଆରେଞ୍ଜମେଣ୍ଟ ବହୁତ ଦିନରୁ କରାଯାଇଥିଲା। ସେ ଆରେଞ୍ଜମେଣ୍ଟରେ ପ୍ରଶାସନ, ପୁଲିସ, ଦେବୋତ୍ତର ଆଉ ପୂଜକ ସମାଜ ସମସ୍ତେ ମିଶିକି ଭାଗ ନେଇଛନ୍ତି।
ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।